ଆଜି ଭଦ୍ରକ ସଂସ୍କୃତି ଭବନ ଠାରେ ଆରଡିଏସ୍ ଡ୍ୟାନ୍ସ ୱାର୍କସପ। ସବୁ ବର୍ଷ ପରି ଏ ବର୍ଷ ତାର ଉନ୍ନତ କୌଶଳ ଦ୍ୱାରା ଆରଡିଏସ୍ ଏକାଡେମୀର ସମ୍ପାଦକ ମିହିର ସାଇଦ ପୁଷ୍ପା ଜେନା ପୌରୋହିତ୍ୟରେ ଡ୍ୟାନ୍ସ ୱାର୍କସପ ଭିଓଲୋ 6 ଅନୁଷ୍ଠିତ ହୋଇଯାଇଛି। 7 ବର୍ଷରୁ 20 ବର୍ଷ ପିଲାମାନଙ୍କୁ ନେଇ ନୂତନ ଜ୍ଞାନକୌଶଳର ଡ୍ୟାନ୍ସ କରି ଶିକ୍ଷା ଦେଉଥିଲେ। ଓଡ଼ିଶାର ପରିଚିତ ଧମାକା ଡ୍ୟାନ୍ସ ଧମାକା ୱିନର, ଲିଟିଲ୍ ମାଷ୍ଟର ଟପ୍ 5 ଏବଂ ଝୁମ୍ ଓଡ଼ିଶା ଝୁମ୍ ଡ୍ୟାନ୍ସର ଅଭିଜିତ ମହାନ୍ତି, ତାଙ୍କ ସହ ଲେଲିନ୍, ବୟସ 19, ପିଲାମାନଙ୍କୁ ନାଚ ତାଲିମ ଦେଉଥିଲେ। ଆରଡିଏସ୍କୁ ଲଣ୍ଡନ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ଡାଇରେକ୍ଟର ଏସ୍ କେ ଅମିରୁଦ୍ଦିନ ସ୍ପନ୍ସର କରିଥିଲେ। ପିଲାମାନଙ୍କୁ ନେଇ ଆସିଥିବା ଅଭିଭାବକ ନାଚ ଦେଖିବାର ଭରପୁର ମଜା ସାଙ୍ଗକୁ ପିଲାମାନେ କେମିତି ଉନ୍ନତମାନର ନାଚ ଆଗକୁ ପାଇପାରିବେ, ସେ ବିଷୟରେ ସମ୍ପାଦକ ମିହିର ସାହିଦଙ୍କୁ ପରାମର୍ଶ ଦେଇଥିଲେ। ସର୍ବଶେଷରେ ପିଲାମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଭଦ୍ରକ ଜିଲ୍ଲାରୁ ସୁଭ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।